କଲେ ଆତ୍ମସମର୍ପଣ। ସୋସିଆଲ ମିଡିଆରେ ଦେଲେ ଏମିତି କିଛି ତଥ୍ୟ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପୂର୍ବ ବର୍ଷରେ 12 ଦିନିଆ ଯୁଦ୍ଧ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିନା କିଛି ଦ୍ୱନ୍ଦ୍ୱରେ ଆତ୍ମସମର୍ପଣ କରିଥିଲେ। ଏହାକୁ ନେଇ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯାହାର ପ୍ରଭାବ ଇସ୍ରାଏଲ ଓ ଇରାନ ମଧ୍ୟରେ ମାତ୍ର 6 ଦିନ ପରେ ଅସ୍ତ୍ରବିରତି ହୋଇଥିଲା। ତେବେ ଗତ ଶୁକ୍ରବାର ଟ୍ରୁଥ୍ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଇରାନ ପାଇଁ ବିନା ସର୍ତ୍ତରେ ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କୌଣସି ଚୁକ୍ତି ହେବ ନାହିଁ। ଟ୍ରମ୍ପଙ୍କର ଏହି ପୋଷ୍ଟକୁ ନେଇ ଏବେ ବିଶେଷଜ୍ଞମାନଙ୍କ ମହଲରେ ବେଶ୍ ଚର୍ଚ୍ଚା ହେଉଛି, ଯାହା ଅନୁମାନ କରାଯାଉଛି ଆସନ୍ତା 12 ତାରିଖ ଦିନ ଯୁଦ୍ଧ ଶେଷ ହେବ। ଟ୍ରମ୍ପ ପୋଷ୍ଟରେ ଲେଖିଛନ୍ତି, ଯିଏ ବିନା ସର୍ତ୍ତରେ ଆତ୍ମସମର୍ପଣ କରେ ତାକୁ ଜଣେ ମହାନ ଓ ଯୋଗ୍ୟ ନେତା ବୋଲି କୁହାଯାଏ। ଆମେ ଏବଂ ଆମର ସହଯୋଗୀମାନେ ଇରାନକୁ ଧ୍ୱଂସର ଦ୍ୱାରକୁ ଫେରାଇ ଆଣିବା ପାଇଁ ବହୁତ ପରିଶ୍ରମ କରିଛୁ। ଏହାକୁ ଆର୍ଥିକ ଦୃଷ୍ଟିରେ ପୂର୍ବର ଅପେକ୍ଷା ଭଲ ଓ ଶକ୍ତିଶାଳୀ କରାଇବୁ। ଗତ 2025 ମସିହା 17 ଜୁନରେ ଇସ୍ରାଏଲ ଓ ଇରାନ ମଧ୍ୟରେ 12 ଦିନିଆ ଯୁଦ୍ଧ ହୋଇଥିଲା। ସେତେବେଳେ ଟ୍ରମ୍ପ ଏଭଳି ସମାନ ଦାବି କରିଥିଲେ। ଠିକ୍ ସେହି ପୋଷ୍ଟର 6 ଦିନ ପରେ ଅର୍ଥାତ୍ 23 ଜୁନରେ 2025ରେ ଏକ ଅସ୍ତ୍ରବିରତି ଚୁକ୍ତିନାମା ଘୋଷଣା କରିଥିଲେ। ଆମେରିକା ସହିତ ମିଶି କତାର ଏହି ଯୁଦ୍ଧ ବିରତିରେ ମଧ୍ୟସ୍ଥତା କରିଥିଲା। ଅନୁମାନ କରାଯାଉଛି ଯେ ଯଦି ଏହି ଧାରା ଜାରି ରହେ, ତେବେ ଆସନ୍ତା ମାର୍ଚ୍ଚ 12 ସୁଦ୍ଧା ଏକ ଯୁଦ୍ଧବିରତି ଘୋଷଣା କରାଯିବ, ଯାହାକି ଦେଶକୁ ଶାନ୍ତି ପ୍ରଦାନ କରିବ। Bureau report, ATV Odisha live.